ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଖଲିକୋଟ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓଙ୍କର ପରଲୋକ ଘଟିଛି, ଏକ ଅପୂରଣୀୟ କ୍ଷତି ଆମେ କହିପାରିବା। କିନ୍ତୁ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟଶୈଳୀ ଥିଲା, 5 ଦଶନ୍ଧି ଧରି ସେ ରାଜନୀତି କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିଲେ, ତେବେ ଆଜି ତାଙ୍କର ଅବର୍ତ୍ତମାନରେ ତାଙ୍କୁ ଜନତା ଝୁରୁଛନ୍ତି। କେତେ ବଡ଼ ଦୁଃଖ ଖବର ଇଏ?
ନିଶ୍ଚିତ ଭାବରେ ଏକ ଦାରୁଣ ଦୁଃସମ୍ବାଦ ଅଟେ ଏବଂ ଓଡ଼ିଶା ରାଜନୀତିର ଅର୍ଦ୍ଧ ଶତାବ୍ଦୀର ଇତିହାସ ଆଜି ଅସ୍ତମିତ ହେଇଗଲା। ସୁଜ୍ଞାନୀ ଦେବୀ କେବଳ ଜଣେ ରାଜନେତା ନଥିଲେ। ସୁଜ୍ଞାନୀ ଦେବୀ ଗଞ୍ଜାମ ଜିଲ୍ଲାର ଏବଂ କହିବି ଓଡ଼ିଶାର ଜନସାଧାରଣଙ୍କର ଏକ ଆଦର୍ଶ ନେତ୍ରୀ ଥିଲେ, ଏକ ଆଦର୍ଶ ମହିଳା ଥିଲେ ଏବଂ ଦୀର୍ଘ ଦିନ ଧରି ରାଜନୀତିରେ ଥିଲେ, ସକ୍ରିୟ ଭାବରେ ଥିଲେ, ଦଶ ଦଶ ଥର ବିଧାୟକ ହୋଇଥିଲେ, କିନ୍ତୁ ରାଜନୀତିର ଆବିଳତା ତାଙ୍କୁ ସ୍ପର୍ଶ କରିନଥିଲା। ଆଜିର ରାଜନୀତିକ ଧାରାର ଯୋଉ ଆବିଳତା ବା ରାଜନୀତି କହିଲେ ଲୋକେ ଆଜି ଯାହା ବୁଝୁଛନ୍ତି, ସ୍ୱାଭାବିକ ଭାବରେ ସୁଜ୍ଞାନୀ ଦେବୀ ତାଠାରୁ ବହୁତ ଉପରେ ଥିଲେ। ଘନିଷ୍ଠ ଭାବରେ ରାଜନୀତି ଥିଲେ, କିନ୍ତୁ ମୁଁ ଯାହା କହିଲି, ରାଜନୀତିର ଛନ୍ଦ କପଟ ତାଙ୍କୁ କେବେ ସ୍ପର୍ଶ କରିପାରିନଥିଲା। ସେଟା ହଉଛି ତାଙ୍କର ବ୍ୟକ୍ତିତ୍ୱର ବିଶେଷତ୍ୱ। ଷଷ୍ଠବାଦୀ ମଣିଷ ଥିଲେ, ଆମେ ସମସ୍ତେ ଜାଣୁ। କେବେ ବି ସୁବିଧାବାଦୀ ରାଜନୀତି ସେ କରିନଥିଲେ। ମୁଁ ଦେଖିଛି ଏପରିକି ସେ ତ ଆମଠାରୁ ବହୁତ ବରିଷ୍ଠ ଥିଲେ, ରାଜନୀତିର ଅଭିଜ୍ଞତା ଆମମାନଙ୍କ ଠାରୁ ତାଙ୍କର ଯଥେଷ୍ଟ ଅଧିକ ଥିଲା। ସେବା କ୍ଷେତ୍ରରେ ଲୋକଙ୍କ ସହିତ ମିଶିବାର ତାଙ୍କର ଯୋଉ ଅନୁଭବ, ସେ ଆମ ସମସ୍ତଙ୍କ ଠାରୁ ଅଧିକ ଥିଲା। ସେ ବିଜୁ ବାବୁଙ୍କ ସହିତ କାମ କରିଛନ୍ତି, ନବୀନ ବାବୁଙ୍କ ସହିତ କାମ କରିଛନ୍ତି। ଏପରି ମୁଁ ଦେଖିଛି ଏତେ ଷଷ୍ଠବାଦୀ ସେ ରାଜନେତା ଥିଲା, ଯୋଉଟା କି ଆଜିର ରାଜନୀତିରେ ବିରଳ। ଏପରିକି ବିଜୁ ବାବୁଙ୍କ ଭଳିଆ ଉତ୍ତମ ନେତୃତ୍ୱ ସହିତ ଅନେକ ସମୟରେ ସେ ଯୁକ୍ତିତର୍କ କରୁଥିଲେ। ଯାହା ସତ୍ୟ ବୋଲି ଭାବୁଥିଲେ, ଯାହା ଠିକ ବୋଲି ଭାବୁଥିଲେ, ଯାହା ଯଥାର୍ଥ ବୋଲି ଭାବୁଥିଲେ, ତାକୁ ସେ ବ୍ୟକ୍ତ କରୁଥିଲେ। କିଏ ଭଲ କହିଲା, କିଏ ଖରାପ କହିଲା, ତାଙ୍କର ଚିନ୍ତା ନଥିଲା। ଏବଂ ବିଶେଷ କରି କ୍ଷମତା ରାଜନୀତିରେ ଥାଇ ମଧ୍ୟ କ୍ଷମତାରୁ ସେ ଉର୍ଦ୍ଧ୍ୱରେ ରହିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଜାଣନ୍ତି, ଆମେ ସମସ୍ତେ ଜାଣୁ, ଏକାଧିକ ଥର ତାଙ୍କ ମନ୍ତ୍ରୀପଦ ଯଯାଇଥିଲା, ସେ ବିନମ୍ରତା ସହିତ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏବଂ ଆଉ ଗୋଟେ ତାଙ୍କର ହେଲା, ମୁଁ ଦେଖିଛି ଯେ କୌଣସି କଥାକୁ ଗ୍ରହଣ କରିବା ପୂର୍ବରୁ ତାର ସବିଶେଷ ତର୍ଜମା ସୁଜ୍ଞାନୀ ଦେବୀ କରୁଥିଲେ। ମୋର ମନେ ଅଛି, ଯେତେବେଳେ ବିଜୁ ବାବୁଙ୍କର ଦେହାବସାନ ପରେ ବିଜୁ ଜନତା ଦଳ ଗଠନର ପ୍ରକ୍ରିୟା ଆରମ୍ଭ ହେଲା ଏବଂ ସେତେବେଳେ ଆମେ କେତେ ଜଣ ଯେତେବେଳେ ବିଭିନ୍ନ ଜାଗାକୁ ଯାଇକରି ସମର୍ଥନ ଜୁଟେଇବାର ଚେଷ୍ଟା କରୁଥିଲୁ, ସେ ସନ୍ଧ୍ୟା ଆଜି ବି ମୋର ମନେ ଅଛି, ଯେତେବେଳେ ଆମେ ପହଞ୍ଚିଥିଲୁ ସୁଜ୍ଞାନୀ ଦେବୀଙ୍କର ପାଖରେ, ସୁଜ୍ଞାନୀ ଦେବୀ ନୂଆ ଦଳ ଗଠନ ସମ୍ପର୍କରେ ବହୁତ କୋଶ୍ଚିନ୍ ଏବଂ କାଉଣ୍ଟର କୋଶ୍ଚିନ୍ ଆମକୁ କରିଥିଲେ, ବହୁତ ଯୁକ୍ତିତର୍କ ଆମ ସହିତ କରିଥିଲେ ଏବଂ ତାର ବାସ୍ତବତା, ଅବାସ୍ତବତା, ତାର ଭବିଷ୍ୟତ, ତାର ରୂପରେଖ କଣ ହେବ ସେ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁଥିଲେ। ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଏବଂ ରାଜନୀତି ସମ୍ପର୍କରେ ଏତେ ଗଭୀର ଜ୍ଞାନ ତାଙ୍କର ଥିଲା, ତାଙ୍କ ସହିତ ଜଣେ ଯଦି ଆଲୋଚନା ନ କରିବ ସେ ଜାଣିପାରିବନି ଉପରଚଉରିଆ ଭାବରେ। ଏବଂ ଯେତେବେଳେ ସେ କନଭିନ୍ସ ହେଇଗଲେ ଯେ ନୂଆ ଦଳ ଗଠନ କରିବା ଆବଶ୍ୟକତା ଅଛି ନବୀନ ପଟ୍ଟନାୟକ ନେତୃତ୍ୱରେ, ସେ ଅକୁଣ୍ଠିତ ଚିତ୍ତରେ ସେ ନୂଆ ଦଳ ଗଠନର ସମସ୍ତ ପ୍ରକ୍ରିୟାକୁ ସମର୍ଥନ କରିଥିଲେ। ଏବଂ ନବୀନ ବାବୁଙ୍କର ନେତୃତ୍ୱ ଯେତେବେଳେ ନୂଆ ଥିଲା, ନବୀନ ବାବୁଙ୍କୁ ବହୁତ ସମର୍ଥନ ଦେଇଥିଲେ, ବହୁତ ସ୍ନେହ ଦେଇଥିଲେ ଏବଂ ପ୍ରତିଦାନରେ ନବୀନ ବାବୁ ଶେଷ ପର୍ଯ୍ୟନ୍ତ ତାଙ୍କୁ ଅନେକ ଶ୍ରଦ୍ଧା ଏବଂ ସମ୍ମାନ ଦେଖେଇଛନ୍ତି। ତେଣୁ ସେ ଓଡ଼ିଶା ରାଜନୀତିର ଏକ ବିରଳ ବ୍ୟକ୍ତିତ୍ୱ ଥିଲେ ସୁଜ୍ଞାନୀ ଦେବୀ ଏବଂ ଏକ ନୂଆ ରାଜନୈତିକ ଆଦର୍ଶ ମୁଁ କହିବି ସୁଜ୍ଞାନୀ ଦେବୀ ସୃଷ୍ଟି କରିଥିଲେ। 50 ବର୍ଷ ଧରି ଜଣେ ନିର୍ବାଚିତ ଜନପ୍ରତିନିଧି ରହିବେ ଏବଂ କ୍ଷମତାର ମୋହ ତାଙ୍କୁ ଆଚ୍ଛନ୍ନ କରିବ ନାହିଁ, ଇଏ ଏକ ବିରଳ ଘଟଣା, ଇଏ ଗୋଟେ ଅବିଶ୍ୱସନୀୟ ଘଟଣା ଅଟେ। ମାନେ କ୍ଷମତା ରାଜନୀତିରେ ଥାଇ ମଧ୍ୟ କ୍ଷମତାରୁ ଉର୍ଦ୍ଧ୍ୱରେ, କ୍ଷମତାର ଲୋଭ କେବେ ତାଙ୍କୁ ଆକର୍ଷଣ କରିନଥିଲା, କେବେ ତାଙ୍କୁ ସ୍ପର୍ଶ କରିନଥିଲା। ଏଇଟା ହଉଛି ସୁଜ୍ଞାନୀ ଦେବୀଙ୍କର ବ୍ୟକ୍ତିତ୍ୱର ବୈଶିଷ୍ଟ୍ୟ ବୋଲିକିରି ମୁଁ କହିବି। ତାଙ୍କ ତିରୋଧାନରେ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାର ରାଜନୀତିରେ ଜଣେ ଆଦର୍ଶ ରାଜନେତାଙ୍କର ଆଜି କ୍ଷତି ଆମକୁ ସହିବାକୁ ପଡିବ। ମୁଁ ଆଶା କରିବି ଆମର ବର୍ତ୍ତମାନର ଯେଉଁମାନେ ରାଜନୀତି କରୁଛନ୍ତି, ବର୍ତ୍ତମାନର ପିଢି ଏବଂ ଆଗାମୀ ଦିନର ପିଢି ସୁଜ୍ଞାନୀ ଦେବୀଙ୍କ ଭଳିଆ ରାଜନେତାଙ୍କର ଜୀବନାଦର୍ଶରୁ ବହୁ କିଛି ଶିଖିବାର ଅଛି।
ନିହାତି ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେମିତି ଆପଣ ଆଲୋଚନା କରୁଥିଲେ, ଏଭଳି ଜଣେ ବ୍ୟକ୍ତିତ୍ୱ ରହିଥିଲେ 5 ଦଶନ୍ଧି ଧରି ଯିଏକି ରାଜନୀତି କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିଲେ ଏବଂ କ୍ଷମତା ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ। ସେ ମନ୍ତ୍ରୀ ପଦକୁ ବାରମ୍ବାର ଅଗ୍ରାହ୍ୟ କରୁଥିଲେ ଏବଂ କିଭଳି ଭାବରେ ଲୋକଙ୍କର ପ୍ରିୟ ନେତ୍ରୀ ଥିଲେ ତାହା ଆମେ ସମସ୍ତେ ଦେଖିଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା। ଆମ ସହିତ ଯୋଡ଼ି ହେଉଛନ୍ତି ଅମର ସାହୁ। ଅମର, ଆପଣଠାରୁ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଭି ସୁଜ୍ଞାନୀ କୁମାରୀ ଦେଓଙ୍କର ପରଲୋକ ଘଟିଛି, ଏକ ଅପୂରଣୀୟ କ୍ଷତି ଆମେ କହିପାରିବା। ଯେମିତିକି ଆମେ ବାରମ୍ବାର ଆଲୋଚନା କରୁଛେ, 5 ଦଶନ୍ଧି ଧରି ସେ ରାଜନୀତି କ୍ଷେତ୍ରରେ ସକ୍ରିୟ ରହିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନଥିଲେ ମଧ୍ୟ ପରୋକ୍ଷ ଭାବରେ ରାଜନୀତି ସହିତ ଜଡ଼ିତ ଥିଲେ। ଲୋକଙ୍କର ସମସ୍ୟାକୁ ବୁଝୁଥିଲେ ଏବଂ କ'ଣ କଲେ ଲୋକ ସମସ୍ୟାରୁ ତାଙ୍କର ସମାଧାନ ହୋଇପାରିବ ସେ କଥା ଚିନ୍ତା କରୁଥିଲେ ରାଣୀ।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ସେ ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ 2019 ମସିହାରୁ ଯେତେବେଳେ ସେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିଥିଲେ, କିନ୍ତୁ ତା ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିଲେ ମଧ୍ୟ ପରୋକ୍ଷ ରାଜନୀତିରେ ସେ ବହୁତ ସକ୍ରିୟ ରହିଥିଲେ। ଖଲିକୋଟ ଅଞ୍ଚଳ ହଉ, କବି ସୂର୍ଯ୍ୟ ନଗର ଅଞ୍ଚଳ ହଉ, ପ୍ରତ୍ୟେକ କଥାକୁ ବା ପ୍ରତ୍ୟେକ ରାଜନୈତିକ କଥା ହଉ ବା ଲୋକଙ୍କ ସମସ୍ୟା ହଉ, ଟିକନିକ କଥାକୁ ସେ ସମ୍ପୂର୍ଣ୍ଣ ବୁଝୁଥିଲେ ଆଉ ସେଇ କଥାର ଯୋଉ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ଗୋଟେ କଥା କହିବା, ଖଲିକୋଟ ରାଜବଂଶର ସେ ଶେଷ ଦାୟର ଥିଲେ। ଆଉ ଖଲିକୋଟ ରାଜବଂଶ କହିଲେ ଯେତେବେଳେ ଖଲିକୋଟ ରାଜବଂଶର ଏକ ଇତିହାସ ଅଲଗା ରହିଛି, ଯାହାକି ଖଲିକୋଟ ରାଜବଂଶ ଖଲିକୋଟ ଲୋକଙ୍କ ସହିତ, ଖଲିକୋଟ ମାଟି ସହିତ ସମ୍ପୂର୍ଣ୍ଣ ଜଡିତ ରହିଛି। ତ ନିହାତି ଭାବେ କହିବା, ଯେତେବେଳେ ଖଲିକୋଟ ରାଣୀ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ 2019 ମସିହାରେ ସେ ଚାଲି ଯାଇଥିଲେ ଚେନ୍ନାଇ, ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଖଲିକୋଟ ଲୋକ ଆଉ କବିସୂର୍ଯ୍ୟ ଲୋକ ତାଙ୍କୁ ବହୁତ ଝୁରିଥିଲେ ବା ବହୁତ ତାଙ୍କୁ ମନେ ପକାଉଥିଲେ।
ନିହାତି ଭାବରେ ଲୋକ ତାଙ୍କୁ ଅନେକ ଝୁରିଥିଲେ ଏବଂ ଆଜି ଯେତେବେଳେ ଖବର ସାମ୍ନାକୁ ଆସୁଛି, ଅନେକ ବ୍ୟକ୍ତିଙ୍କୁ ଏହା ମର୍ମାହତ କରୁଛି, କାରଣ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓ ଜଣେ ଜନପ୍ରତିନିଧି ଥିଲେ, ଲୋକଙ୍କର ପ୍ରିୟ ନେତ୍ରୀ ଥିଲେ।
କିନ୍ତୁ ଯେତେବେଳେ
5 ଦଶନ୍ଧି ଧରି ସେ ରାଜନୈତିକ କ୍ୟାରିୟରରେ ସକ୍ରିୟ ରହିଥିଲେ। ବର୍ତ୍ତମାନ ସମୟରେ ସେ ପ୍ରତ୍ୟକ୍ଷ ଭାବରେ ରାଜନୀତିରେ ଜଡ଼ିତ ନଥିଲେ ମଧ୍ୟ ପରୋକ୍ଷ ଭାବରେ ରାଜନୀତିରେ ଜଡ଼ିତ ଥିଲେ। ଲୋକଙ୍କର ବିକାଶ ପାଇଁ, ଲୋକଙ୍କର କାର୍ଯ୍ୟ ପାଇଁ ସବୁବେଳେ ସେ କାମ କରୁଥିଲେ।